ଫ୍ରେଣ୍ଡସ୍, ମୋର ଏଠି ଚାଲିଛି, ଦେଖନ୍ତୁ, ଭଜା ଚାଲିଛି। ଅଳ୍ପ ଟିକେ ଭାଜିଛି, ଦୁଇ ଜଣ ଖାଇପାରିବେ, ବଟ୍ ବଡ଼ କଡ଼ା ନା, ସେଇଥିପାଇଁ ଟିକେ ଅଳ୍ପ ଦେଖାହେଉଛି। ତ ଏଠି ମିକ୍ସ ଭଜା, ମାନେ କଲରା, ଆଳୁ, ବିନ୍ସ, ତା ସହିତ ଏଟା ପୋଟଳ ଗୋଟିଏ ମାତ୍ର ପକେଇଛି। ପକେଇକି ତ ତାକୁ ଟିକେ ମିକ୍ସ ଭାଜୁଛି। ଏଇଟା ହେଉଛି ବାସି ଡାଲି। ବାସି ଡାଲି ମାନେ ମୁଁ କାଲି, ଦେଖନ୍ତୁ, ଭାତ ପଖାଳ ବି ଅଛି। ତ ମୁଁ ଆକ୍ଚୁଆଲି କହୁଛି ତା ରିଜିନ୍ଟା କ'ଣ ପାଇଁ ସବୁ କାଲି ବାସି ଜିନିଷ। ଆକ୍ଚୁଆଲି ରିଜିନ୍ ହେଉଛି କାଲି ମୁଁ ମୋତେ କହିଥିଲେ, କାଲି ଗୁରୁବାର ଥିଲା, ମୋର ତ ଉପାସ ଥିଲା। ତ ମୁଁ ତାଙ୍କର ଭାତ ଆଉ ଆଜି ସକାଳେ ପଖାଳ ଖାଇବି ବୋଲି ଦୁଇ ଜଣଙ୍କ ହିସାବରେ ମୁଁ ଭାତ ରାନ୍ଧିଲି। ମାନେ କାଲି ସେ ଜଣେ ଖାଇବେ, ଏ ଜଣଙ୍କ ପାଇଁ, ଆଉ ଜଣଙ୍କ ପାଇଁ ରଖିଦେଇଥିଲି, ସକାଳେ ମୁଁ ପଖାଳ ଦୁଇଟା ଖାଇବି ବୋଲି, ଉପାସ ଥିଲା ବୋଲି। ତ ଡାଲି କରିଥିଲି ଆଉ ଅନ୍ୟ ବି କରିଥିଲି, ବଟ୍ ସେ ମୋତେ ରାନ୍ଧି ସାରିଥିଲି, ବଘରା ହେଇନଥିଲା ଡାଲି। ମୋତେ ଫୋନ୍ କଲେ କି ମୋର ଆଜି ଭୋଜି ଅଛି ଆଉ ଗୋଟେ କାମ ଅଛି, କେଉଁଠିକି ଯିବାର ଅଛି, ଭଦ୍ରକ ବୋଧେ, ଆଉ ମୁଁ ବାହାରେ ଖାଇବି, ଭୋଜିକି ଯାଆନ୍ତୁ ବା ଯେଉଁଠିକି ଯାଆନ୍ତୁ, ବାହାରେ ଖାଇବି ଆଜି। ତ ଯେତେବେଳେ କହିଲେ, ମୁଁ ଆଉ ଡାଲି ବଘାରିଲିନି, ରଖିଦେଲି। ତ ରଖିଦେଲି ଯେତେବେଳେ ସେ ତାର ରହିଲା, ସେଇଥିପାଇଁ ଆଜି ସେ ଡାଲିଟାକୁ ମୁଁ ଖାଇବି। ଭାତଟା ଦୁଇ ଜଣଙ୍କ ପାଇଁ ଅଲରେଡ଼ି ଅଛି, ଯେମିତି କହିଲି ସକାଳେ ମୁଁ ଆଉ ଖାଇଲିନି, ତାକୁ ରଖିଦେଲି। ଆମେ ଦୁଇ ଜଣ ତାଙ୍କ ଆଜି ତାକୁ ଗାଳିଦେବି, ମାନେ ଶୀତ ଦିନ ନା, ପୁରା ଚାଉଳ ଭଳି ରହିଛି। ତାକୁ ଗାଳିଦେବୁ, ଗାଳି ଦେଇ ଖାଇଦେବୁ, କାହିଁ ନଷ୍ଟ କରିବୁ। ତାପରେ କାଲି ବି ଟିକେ ଭୋରୁ ଉଠା ହେଇଥିଲା ଏଇ ଗୁରୁବାର ସେର ପାଇଁ ବି, ଆଉ ସେଇଥିପାଇଁ ମୁଁ ଆଜି ପଖାଳ ବି ମୋତେ ପାଟି କଲେ ସକାଳେ ଖାଆନି, ମୁଁ ରୁଟି କରି ଖାଇଦେଲି। ତ ସେଇଥିପାଇଁ ଏଟାକୁ ଗାଳିଦେବୁ ଆଉ ଭାତ ନା ସରି ଡାଲିଟା ରହିଛି, ଡାଲିଟାକୁ ଆଜି ଟିକେ ବଘାରି ଦେବି। କାଲି ବି ଭଜା କରିଥିଲି ବି, ସେ ଭଜା ବି କିଛି ଏତିକି ଥିଲା, ସକାଳେ ଗରମ କରି ଖାଇଦେଲି। ତ ଆଜି ଖାଲି ମୋର ବାସି ଖାଦ୍ୟ ଚାଲିଛି। ଶୀତ ଯେହେତୁ ପଡ଼ିଛି ନା, ସେଇଥିପାଇଁ ଟିକେ ଖରାପ ହଉନି। ତ ସେଇଥିପାଇଁ ଆଜି ମାନେ ବାର ଦେଖନ୍ତୁ ଶୁକ୍ରବାର, ବଟ୍ ମାନେ ମୋର ହେଉଛି ବାସି ଖାଦ୍ୟ ଆଉ ତାଙ୍କର ହେଉଛି ପୁରା ଆଜି ଚିକେନ କି ମାଛରେ ଚିକେନ ଆଣିବେ, ମୋତେ ଫୋନ୍ କରିଥିଲେ। ତ ତାଙ୍କର ଚିକେନ ତରକାରୀ କି ମୋର ବାସି ଖାଦ୍ୟ। ତ ଦେଖାଯାଉ ତାଙ୍କର ଚିକେନ ମାଡ଼, ମୋର ବାସି ଖାଦ୍ୟର ମାଡ଼ କ'ଣ ହେଉଛି ଦେଖାଯାଉ। ତ ଓକେ, ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ କଥା କହିଲା ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓରେ। ତ ସରି, ତ ଆଜିର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ଆଉ ମୁଁ ବହୁତ ଭଲ ଅଛି, ଖୁସିରେ ଅଛି। ବାସ୍ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଯେତେ ଦୁଃଖ କଷ୍ଟ ଯାହା ବି ଆସିଥାଉ ନା କାହିଁକି, ସବୁବେଳେ ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। କାହିଁକି ନା ଆମେ ଯେଉଁ ରୋଗରେ ଆକ୍ରାନ୍ତ ହେଉଥାନ୍ତୁ ନା କାହିଁକି, କିନ୍ତୁ ହସ ଆମର ସବୁଠୁ ବଡ଼ ମେଡ଼ିସିନ, ଯାହାକି ସବୁ ରୋଗକୁ ଚୁଟକିରେ ହିଁ ଭଲ କରିଦିଏ। ତ ଓକେ, ବହୁତ କଥା କହିଦେଲି, ଡକ୍ଟର ମାନେ ବି ରାଗିବେ, କହିବେ ଆମ ମେଡ଼ିସିନ ବେପାର କେମିତି ହେବ, ଇଏ ତ ହସ କଥା କହିଲାଣି। ଓକେ ଛାଡ଼। ତ ଭଜା ଆମର ଅଲରେଡ଼ି ହେଇଗଲାଣି, ଡାଲିଟା ଟିକେ ବଘାରି ଦେବା। ଡାଲିଟା ଭାବୁଛି ଟିକେ ଗରମ ପାଣି ଦେବି, କାଲିଠୁ ରହିଲାଣି ନା ମସୁର ଡାଲି, ତ ନହେଲେ ଟିକେ ଯେଉଁ କୁହନ୍ତି କାଉଚିଆ କୁହନ୍ତି ବୁଢ଼ୀମାନେ, ତ ସେଇ ଟାଇପ୍ରେ ହେଇଯିବ। ତ ଚାଲନ୍ତୁ ଭଜାଟାକୁ କାଢ଼ିଦେବା। ତ ଓକେ, ଡାଲିଟାକୁ ବି ବଘାରି ଦେବା। ସେ ତାଙ୍କର କାହିଁକି ନା ଅଲରେଡ଼ି 12ଟା 10-15 ହେଇଗଲାଣି, ସେ ଆସିଯିବେ, ତ ଆଇଁଷ ମାଇଁଷ ହେବ। ମୁଁ ଏପଟ ମାନେ ଭାତଟା ଏପର୍ଯ୍ୟନ୍ତ କରିନାହିଁ, ଖାଲି ଯାହା ପଖାଳଟା ରହିଛି, ମାନେ ଜଷ୍ଟ ଫୁଟିବ ମାନେ ମୁଁ ଗାଳିବି। ସେଇଥିପାଇଁ ଡାଲିଟା ବଘାରି ସାରିବି, ଏପଟା ଭାତଟା ଗାଳିଦେବି, ସେ ତାଙ୍କର ଆଇଁଷ ନେଇକି ଆସିବେ। ବର୍ତ୍ତମାନ ଆମର ଚିକେନ ଆସିଯାଇଛି। ତ କେତେ ଇଏ ଚିକେନ?
ଅଧା କେଜି, ହାଫ୍।
ହାଫ୍ କେଜି। ତ ଏଠି ଚାଲିଛି ପୁରା, ଏଠି ଆଳୁ ଭଜା ଚାଲିଛି ଆଉ ଏଠି ଚାଲିଛି। ଆଉ ଆଜି ମେରିନେଟ୍ ହେବନି, କେମିତି ସିମ୍ପଲରେ ରନ୍ଧା ହେଉଛି ଆପଣ ଦେଖନ୍ତୁ। ଏଠି ମୋର ତ ଡାଲି ଭଜା ନିରାମିଷ ରହିଛି ଆଉ ଭାତ ବସିଛି, ଚାଲିଛି ଆଉ ଧୁଆ ଚାଲିଛି। ପକଉଛି ସବୁ ଦେଇଦେବି, ଆଉ ଦେବି?
ନା।
ଅଳ୍ପ ଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇ ଆସିଲି, ଟିକେ ଛେଚିବି ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ ଦେଇଛି, ଆଉ ପିଆଜକୁ ବି ତା ଦେହରେ ଛେଚିବି। ମୋତେ କହିଲେ ପିଆଜ ତା ଦେହରେ ଛେଚି ଦେ। କ'ଣ କେମିତି ବନଉଛନ୍ତି ଦେଖିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଦେଖେଇ ପାରିଲି ଯେତେବେଳେ ଗୋଟେ କଲ୍ ଆସିଲା। ତ ଆମର ଚିକେନ୍ ଅଲରେଡ଼ି ରୋଷେଇ ସରିଲାଣି, କେମିତି କ'ଣ ଆଉ ପ୍ରୋସେସ୍ ଦେଖେଇ ପାରିଲିନି। ତ କିନ୍ତୁ କଲର୍ଟା ଯାହା ବି ହଉ ମସ୍ତ ହିଁ ଆସୁଛି, ବଢ଼ିଆ କଲର୍ ଆସୁଛି ନା? ଆଉ ଦେଖନ୍ତୁ, ଆପଣମାନେ କମେଣ୍ଟ କରିବେ କେମିତି କ'ଣ ଚିକେନଟା ରୋଷେଇ ହେଇଛି, କେମିତି ଦେଖାହେଉଛି। ତ ଓକେ, ମୁଁ ଖାଇଲା ବେଳେ ଦେଖେଇବି ଆଉ।
ତ ଫ୍ରେଣ୍ଡସ୍, ଏଠି ଆମର ଚାଲିଛି, ବଢ଼ା ବଢ଼ି ଚାଲିଲାଣି। ମୁଁ ଖାଲି ସିଆଡ଼ୁ ପଳେଇଲା ବେଳକୁ କିଛି ଦେଖିପାରୁନି। ତ ଭାତ ବାଢ଼ିଦେବି ନା? ହଁ, ତମେ ବାଢ଼, ମୁଁ ଭାତ ବାଢ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଚାଲିଛି। ମୋର ତ ସାଧା ଏଟା କହିଥିଲି। ତ ଏଟା ଭଜା, ଏଟା ଡାଲି, ଭାତ। ତ ତାଙ୍କର ହେଉଛି ଚିକେନ୍ ଆଉ ଏଟା ଭଜା ବି ତାଙ୍କୁ ଟିକେ ଦେଇଛି, ମିକ୍ସଚର୍ ଆଉ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଟିକେ ଦଳା ହେବ। ମୁଁ ବି ଏଠି ନେଇକି ଆସିଛି, କହିମିଲି ମନେ ନାହିଁ ମୋର। ଏଟା ଟିକେ ଦଳା ହେବ। ଆଉ ତ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଚିକେନଟା କେମିତି ଲାଗୁଛି? ପୁରା ମଟନ୍ ଭଳିଆ। ତମେ ଭିଡ଼ିଓରେ ଆସୁନା, ସମସ୍ତେ କମେଣ୍ଟ କରୁଛନ୍ତି କାହିଁକି ଆସୁନା। ଖାଇଯାଅ। ତ ଆମେ ଫ୍ରେଣ୍ଡସ୍ ଖାଉ, ତାପରେ କଥା ହେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇକି ବସିଲି। ଖାଇ କ'ଣ, ଖାଇସାରିଲା ପରେ ଯେଉଁ କାମ ହୁଏ ସମସ୍ତଙ୍କର ଜାଣିଥିବେ। ତ ଗ୍ୟାସ୍ ଫ୍ୟାସ୍ ଆଇଁଷ ହେଲେ ତ ପୋଛା ଧୁଆ, ମାନେ ବୁଧବାର ତ ଏଦିନ ଯାହା ହେଲା ହେଲା, ଫେର ଆଜି ତାପରେ ବାସନକୁସନ ଟିକେ ଆମିଷ ହେଲେ ଅଧିକ, ତାପରେ ତାଙ୍କର ଅଲଗା, ମୋର ଅଲଗା, ତାଟିଆ ଥାଳି ଭଲ ମନ୍ଦ ଏମିତି ଅଲଗା ଅଲଗା। ତ ଯାହା ବି ହଉ, ତାକୁ ସବୁ ମଜା ଧୁଆ କରି ତା ପକେଇକି ରଖିଲେ ମୋତେ ଭଲ ଲାଗେନି। ମାନେ ଆମେ ଖାଇଦେବା ଟାଇମ୍ରେ ବାସନକୁସନ ପକେଇବା କ'ଣ ଠିକ୍ କଥା? ତ ମୋତେ ଟିକେ ଭଲ ଲାଗେନି ବାସନ ପକେଇକି ରଖିବାକୁ। ସେ ଯାହା ଯେମିତି ହଉ, ସାଙ୍ଗେ ସାଙ୍ଗେ ବି ପାଟି କରି ପକେଇଦେ ଆଉ ଟିକେ ରେଷ୍ଟ ନେ। ତାପରେ ମୁଁ ନାଇଁ, ଅଇଁଠା ଗୁଡ଼ା କ'ଣ ପକେଇକି ରଖିବି, ରେଷ୍ଟ ନେବି, ଶୋଇବି, ଭଲ ଲାଗିବନି। ମୁଁ ଯାହା ବି ହଉ ତାକୁ ମାଜି ଧୋଇକି ଟିକେ ଖରାରେ ଆସିକି ଏଠି ବସିଛି। ତ ମାନେ ଥଣ୍ଡା ଟିକେ, ତାପରେ ଲୁଗାଟା ଟିକେ ଭେଦିଗଲା ସଫା କରୁ କରୁ ବାସନ ସବୁ ମାରୁଥିଲି। ତ ମୁଁ ସେଥିପାଇଁ ଟିକେ ଆସି ବାହାରେ ଟିକେ ଖରାରେ ବସିଛି। ମୁଁ ଟିକେ ଖରାରେ ବସିଲା ପରେ ଯିବା ଘରକୁ, ଟିକେ ରେଷ୍ଟ ନେବା। ଏଇଠୁ ବସିଛି ଚେୟାର ପକେଇକି। ତ ଆଜି ଗୋଟେ ଛୋଟ ବ୍ଲଗ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିହାତି ଭାବରେ କମେଣ୍ଟ କରିବେ ଆଉ ସପୋର୍ଟ ବହୁତ ମାତ୍ରାରେ କରନ୍ତୁ। ଆପଣଙ୍କ ସପୋର୍ଟ ଭଲ ପାଇବା ମୋତେ ଆଗକୁ ନେବ। ନୂଆ ଯଦି ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଓକେ, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି ଏବେ ଗୋଟେ ନେକ୍ସଟ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଢେର ସାରା କଥା ହେବା। ଜୟ ଜଗନ୍ନାଥ, ବାଏ ବାଏ।